ମଦମୁକ୍ତ ଓଡ଼ିଶା କଥା ସ୍ଲୋଗାନ ଦେଉଛନ୍ତି, କିନ୍ତୁ ମଦଯୁକ୍ତ ଓଡ଼ିଶା କରୁଛନ୍ତି। ଇଏ ହେଉଛି ସରକାରଙ୍କର ଦୋମୁହାଁ ନୀତି। ତେଣୁ ଗୁଜୁରାଟରେ ତ ମଦ ଦୀର୍ଘ ଦିନ ହେଲା ବନ୍ଦ ହେଲାଣି, ଗୁଜୁରାଟ ମଦମୁକ୍ତ ହୋଇସାରିଲାଣି। ଅନ୍ତତଃ ପକ୍ଷେ ଯଦି ଗୁଜୁରାଟ ମଡ଼େଲ କରିବାକୁ କହୁଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଗୁଜୁରାଟକୁ ଫଲୋ କରୁଛନ୍ତି, ଏ ମଦ ନୀତିରେ ଗୁଜୁରାଟକୁ ଫଲୋ କରୁନାହାନ୍ତି। ମଦକୁ ଟେଟ୍ରା ପ୍ୟାକ୍ରେ ବିକିକିରି ବେଳାଭୂମିରେ ମଦ ବିକ୍ରି କରିବା ଛଡ଼ା ଆଉ ସରକାର ନୂତନ ତ କିଛି ସରକାରଙ୍କ ନାହିଁ। ସରକାରଙ୍କର ଅବକାରୀ ନୀତି ସମ୍ପର୍କରେ କହିବାକୁ ଗଲେ, ସରକାରଙ୍କର ଅବକାରୀ ନୀତି ଅସ୍ପଷ୍ଟ, ସରକାରଙ୍କର ଦୋମୁହାଁ ନୀତିର ପରିଚୟ ଦେଉଛି। ଗୋଟାଏ ପଟେ ସରକାର କହୁଛନ୍ତି ଯେ ମଦକୁ ଆମେ ନିରୁତ୍ସାହିତ କରିବୁ, ଗ୍ରାମାଞ୍ଚଳରେ ଆଉ ନୂଆ ମଦ ଖୋଲିବାକୁ, ଦୋକାନ ଖୋଲିବାକୁ ଲାଇସେନ୍ସ ଦେବୁନି। ଅନ୍ୟପଟେ ଦେଖିବାକୁ ଗଲେ ସରକାର ସମସ୍ତ ବେଳାଭୂମିମାନଙ୍କରେ ଟେଟ୍ରା ପ୍ୟାକ୍ ମାଧ୍ୟମରେ ମଦକୁ ସାର୍ବଜନୀନ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ତେଣୁ ସରକାର ଖାଲି ମଦକୁ ଟେଟ୍ରା ପ୍ୟାକ୍ରେ ବିକିକିରି ବେଳାଭୂମିରେ ମଦ ବିକ୍ରି କରିବା ଛଡ଼ା ଆଉ ସରକାର ନୂତନ ତ କିଛି ସରକାରଙ୍କ ନାହିଁ। ପର୍ଯ୍ୟଟନର ଭିତ୍ତିଭୂମିର ବିକାଶ କେମିତି ହେବ କି ଓଡ଼ିଶାକୁ ଯେଉଁ ସେ କହୁଥିଲେ ଆମେ ମଦମୁକ୍ତ କରିବୁ, ସେ ସମ୍ପର୍କରେ ସ୍ପଷ୍ଟ କରୁନାହାନ୍ତି। ସରକାର ସବୁବେଳେ କହୁଛନ୍ତି ଛୋଟ ଛୋଟ କଥାରେ ଆମେ ଗୁଜୁରାଟ ମଡ଼େଲ କରିବୁ। ତେଣୁ ଗୁଜୁରାଟରେ ତ ମଦ ଦୀର୍ଘ ଦିନ ହେଲା ବନ୍ଦ ହେଲାଣି, ଗୁଜୁରାଟ ମଦମୁକ୍ତ ହୋଇସାରିଲାଣି। ଅନ୍ତତଃ ପକ୍ଷେ ଯଦି ଗୁଜୁରାଟ ମଡ଼େଲ କରିବାକୁ କହୁଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଗୁଜୁରାଟକୁ ଫଲୋ କରୁଛନ୍ତି, ଏ ମଦ ନୀତିରେ ଗୁଜୁରାଟକୁ ଫଲୋ କରୁନାହାନ୍ତି। ତେଣୁ ଏଥିରୁ ସରକାର ଗୋଟାଏ ପଟେ ଘୋଷଣା କରୁଛନ୍ତି ମଦକୁ ଆମେ ନିରୁତ୍ସାହିତ କରିବୁ, ଅନ୍ୟପଟେ ମଦ କେମିତି ପ୍ରସାର ହୋଇପାରିବ, that two ମାନେ ଲୋକ କେମିତି ସୁବିଧାରେ ମଦ ପାଇପାରିବେ, ସରକାର ସେମିତିଆ ବ୍ୟବସ୍ଥା ତିଆରି କରୁଛନ୍ତି, ଯାହାକି ସରକାରଙ୍କର ଦୋମୁହାଁ ନୀତିର ପରିଚୟ ଦେଉଛି। କହିବ ଏକ୍ସପର୍ଟ ମାନେ ସେ କଥାଟା କହିପାରିବେ, ଗୋଟେ ଟେଟ୍ରା ପ୍ୟାକ୍ରେ ମଦଟି, ଆଲକୋହଲଟି କେତେ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ ସେ ସମ୍ବନ୍ଧରେ ମୁଁ କହିପାରିବି ନାହିଁ। କିନ୍ତୁ ଏହାଦ୍ୱାରା ଲୋକ ମଦ ପାଇବା ଅତି ସହଜ ହୋଇଯିବ ଏବଂ ମଦ ସହଜରେ ଲୋକମାନେ ମଦ ଉପଲବ୍ଧି ପାୟ କରିବେ। ତେଣୁ ଏହା ମାନେ ଯେଉଁ ସରକାର ଗୋଟାଏ ପଟେ କହୁଛନ୍ତି ଆମେ ହୋମ୍ ସର୍ଭିସ୍ ଦେବୁନି, କିନ୍ତୁ ଅନ୍ୟପଟେ ସମୁଦ୍ର କୂଳକୁ ପୁରା ମଦ ଯୁକ୍ତ କରିଦେଉଛନ୍ତି। ସମସ୍ତ ସମୁଦ୍ର କୂଳକୁ ମଦ ଯୁକ୍ତ କରିଦେଲେ। ମଦ ମୁକ୍ତ ଓଡ଼ିଶା କଥା ସ୍ଲୋଗାନ ଦେଉଛନ୍ତି, କିନ୍ତୁ ମଦଯୁକ୍ତ ଓଡ଼ିଶା କରୁଛନ୍ତି। ଇଏ ହେଉଛି ସରକାରଙ୍କର ଅବକାରୀ ସମ୍ପର୍କରେ ଦୋମୁହାଁ ନୀତି।